Friend, good morning. Time ବର୍ତ୍ତମାନ 8:30 ବାଜିଛି। ଆଜି ଟିକେ ଲେଟ୍ରେ ଉଠିଲି, ସେଥିପାଇଁ ବାଡ଼ିକି ଲେଟ୍ରେ ଆସିନି। ଏ ବାଡ଼ିରେ ବର୍ତ୍ତମାନ ଦେଖିବା କ'ଣ ଅଛି ନା, କାଲି ଯେଉଁ 2 ଦିନ ତଳେ ପାଣି ଦେଇନି, ଏବେ ବି ପାଣି ଅଛି, କାରଣ ଅଧିକା ପାଣି ଦେଇ ଦେଇଥିଲେ। ଆଜି ଆଉ ପାଣି ଫାଣି ଦେବାନି, କାରଣ କରେଣ୍ଟ ବି କାଟିଯିବ। କାଲିକି ଯାଇକି ପାଣି ଦେବା। ଆଉ ଦେଖିବା, ବାବା ତ ବାଡ଼ିକି ଆସିପାରିଛନ୍ତି, ତାଙ୍କ ଦେହ ଭଲ ନାହିଁ। ବାଡ଼ି କଣ୍ଡିସନ୍ କ'ଣ ଦେଖିବା। କଲରା ଗଛ ଉଠିଗଲାନି, କାରଣ କଲରା ଟିକେ ଲେଟ୍ରେ ଉଠେ, ଇଏ ଉଠିଯାଇଛି। ଏଇଟା ଯେଉଁ ଓଦା ହେଇଛି, ପିଆଜ ଲଗା ହେଇଥିଲା, ଇଏ ବି ପାଣି ଦେବା ପାଇଁ ପଡ଼ିବନି। ବାକି ସେସବୁ ତ ଲାଗିଯାଇଛି। ଆଜି ଆଉ ପାଣି ଦେବା ପାଇଁ କୁଆଡ଼େ ପଡ଼ିବନି। ବାକି ସେ ତଳବାଡ଼ି କାମ ହେଲେ ଆଜି ସରିଯିବ। ବିମ୍ ଗଛ ଲାଗିଯାଇଛି, ବିମ୍, ଭେଣ୍ଡି, ଫୁଲକୋବି ସବୁ ଲାଗିଯାଇଛି। ବର୍ତ୍ତମାନ ବାଡ଼ି ଘୋରା ସରିଲା, ଘରକୁ ଯିବା। ବ୍ରସ୍ ଫ୍ରସ୍ କରି ଖିଆପିଆ କରି ବାବାଙ୍କ କଣ୍ଡିସନ୍ ଦେଖିବା କେମିତି କ'ଣ ଅଛି, କାରଣ ଝାଡ଼ା ହେଇଯାଇଛି ନା। ଯଦି ଭଲ ଥିବ ବାଡ଼ିକି ଆସିବା, ନହେଲେ ଆଜି ଆଉ ବାଡ଼ିକି ଆସିବାନି। ନାଇଁ, ମୋତେ ଦେଖି ପଳେଇ ଆସିଲାନି ଭିଡ଼ିଓ ବନେଇବ ବୋଲି। ଏଇ ସକାଳୁ ସକାଳୁ ସେ କହୁଛି ରାଧେ ରାଧେ ଜୟ। ସେ ବର୍ତ୍ତମାନ ଧର୍ମୀ ହେଇଛି, ଆଉ କିଛି ଭାଷା ଭାଷା କହୁନି, ପୁରା ଧର୍ମ ଆଡ଼କୁ ପଳେଇଛି ସେ। ନୁହେଁ ଗାଣ୍ଡୁ? ହଁ, କ'ଣ ତଳ ବାଡ଼ିକି ଯିବା, ସେଠି କଣ୍ଡିସନ୍ କ'ଣ ଅଛି ଦେଖିବା, କାହିଁକିନା କାଲି ପାଇପ୍ ଯେଉଁ ନେଇକି ଯାଇଥିଲା ତାକୁ ଟ୍ୟୁବ୍ ଆଣିଥିଲେ। ଦେଖିବା ତା କଣ୍ଡିସନ୍ କ'ଣ, ନହେଲେ ପାଣି ପୁଣି ଚାରିଆଡ଼େ ଭର୍ତ୍ତି ହେଇଯିବ। ଏଇଟା ତଳ ବାଡ଼ି ଦେଖିବା। ସେ ଯେ ଟ୍ରାକ୍ଟର ନଙ୍ଗଳ ହେଇନା ଦୁଇ ଜାଗା ଫାଟିଯାଇଥିଲା, ବାବା କହିନଥିଲେ। ଗୋଟେ ଜାଗାରେ ମୁଁ ପାଇପ୍ ଯୋଡ଼ିଥିଲି, ଆଉ ଗୋଟେ ଜାଗା ବାକି ରହିଯାଇଥିଲା। ଏଇଟା ଦେଖିବା ବର୍ତ୍ତମାନ। ନା, ପାଣି ଆଉ ବାହାରୁନି, କାରଣ ଏଠୁ ବନ୍ଦ ହେଇକି ଅଛି। କାରଣ ଏଠୁ ବନ୍ଦ ହେଇକି ଅଛି, ଆଉ ପାଣି ବାହାରି ନାହିଁ। ଏଇଟା ପୁରା ଓଦା ହେଇଯାଇଛି। କେତେ ଟାଇମ୍ ଦେଖି ସକେଟ୍ ଆଣି ପୁଣି ଯୋଡ଼ିଦେବା। ଆଉ ଦାନ୍ତ କାଠି କାଟିବା କରନ୍। ଦାନ୍ତ କାଠି ଏଇଠି ହେଇଛି ସାଇଡ଼୍ରେ ବଣରେ, ଦାନ୍ତ ଘଷିବା। ଏଇ ବଣ ଭିତରେ କରନ୍ ଦାନ୍ତ କାଠି ହେଇଛି। କାଲି ମୁଁ ଦେଖିନି ବେଢ଼ା କରିବା ଟାଇମ୍ର, ସେଥିପାଇଁ ଆଜି ଦାନ୍ତ କାଠି ନେବା। ଏଇଠି ଏଇଟା ଏଇ ଏତେକା ଦାନ୍ତ କାଠି କାଟି ସାରିଛି। ଏସବୁ ଘରେ ମା, ବାବା, ଦିଦି ସବୁ ଘଷିବେ। ସବୁ ନେଇଯାଇଛି ଘରେ ଘଷିବା। ବର୍ତ୍ତମାନ ମୁଁ ବି ଘଷିବି। ବର୍ତ୍ତମାନ ଦାନ୍ତ କାଟି ଦାନ୍ତ ଘଷିବା। ଦାନ୍ତ ଘଷି ଘଷି ଘରକୁ ପଳେଇବା। ଖିଆପିଆ କରି ପୁଣି ବାଡ଼ିରେ ଆସିବା। ଆଜି ଟିକେ କାମ ଅଛି, ତାଟି ଫାଟି ହେବ, ତାହେଲେ ଆଜି କାମ ସରିଯିବ ଏ ବାଡ଼ିରେ। ବର୍ତ୍ତମାନ 9 ବାଜିଛି, ବ୍ରସ୍ ଚାଲିଛି, ଘରକୁ ପଳାଇବା, କାହିଁକିନା ଆଉ ଟାଇମ୍ ନାହିଁ। ବାବାଙ୍କ ଦେଖିବା ଝାଡ଼ା ଫାଡ଼ା ହଉ ନା କ'ଣ ହେଇଛି, ମେଡ଼ିସିନ ଆଣିବା, ନହେଲେ ତ ବାଡ଼ିକି ଆସି କାମ ହେବ। ଏଇ ସମାଧି ଦେଖ, କେତେ ସମାଧି, ମାନେ ଆମ ପୂର୍ବପୁରୁଷମାନଙ୍କ ସମାଧି, ଠାକା ବାପ, ତାଙ୍କ ବାପ, ତାଙ୍କ ବାପ ସମାଧି ସବୁ। ଏଇଟା ଆମ ସାହିର ସମାଧି ସବୁ। କେତେ ପଳେଇ ଆଇଛି ବାଡ଼ି ଭିତରକୁ। 10 ବାଜିଛି, ବାଡ଼ିକି ପଳେଇ ଆଇଛି ମୁଁ। ବର୍ତ୍ତମାନ କ'ଣ କରିବା ନା, ମଞ୍ଜି ନଗିବା ପାଇଁ ମନ୍ଦା କରିବା। ଆଜି ବାବାଙ୍କ ଦେହ ଭଲ ନାହିଁ, ଆସିବେନି। ବର୍ତ୍ତମାନ ମୁଁ ଆସିଛି, ମୁଁ ଏକା ମନ୍ଦା କରିବି। ଏଇ ଏଠି କୋଦାଳ, ଏଇ କୋଦାଳ ନେବା, କୋଦାଳ ଫୋଦାଳ ଏଇଠି ନେବା ସବୁ। ଏଇ ଯେ ସାଇଡ଼୍ ଅଛି, ଏଇ ସାଇଡ଼୍ରେ ହିଁ ମନ୍ଦା କରିବା, କାରଣ ଆଜି ମନ୍ଦା କରିବା, 30-40 ମନ୍ଦା କରିବା। ଟାଇମ୍ ବର୍ତ୍ତମାନ 11:30 ବାଜିଛି। କାମ ସରିଲା। ଏଇ ବାଡ଼ିରେ ସବୁ ମାନେ ମନ୍ଦା କରୁଥିଲି, ବର୍ତ୍ତମାନ ସରିଲା, ପଳେଇବା, କାରଣ ଗୋଟେ ଜାଗାକୁ ଅଛି, ଭୋଜି ଅଛି, ଖାଇବା ପାଇଁ ଯିବା। ବର୍ତ୍ତମାନ ବାଡ଼ିରୁ ବାହାରି ପଳେଇବା। ଦେଖିବା ପାଇଁ ଆସିଲେ ବାଡ଼ିର କଣ୍ଡିସନ୍ କ'ଣ ଅଛି। ସେ ବି ବର୍ତ୍ତମାନ ଯିବ ମୋ ସହିତ ଖାଇବା ପାଇଁ। ଆଉ ଏଇଠି ଏସବୁ ମନ୍ଦା ହେଇଛି, ଏସବୁ ମନ୍ଦା ହେଇଛି, ବିକାଳା ନଗା ହେବ କାକୁଡ଼ି, କଲରା, ଜହ୍ନି। ବର୍ତ୍ତମାନ ଯିବା, ଗାଧୁଆ ପାଧୁଆ କରିବା, ଗାଧୁଆ ପାଧୁଆ କରି ବାହାରି ଯିବା। ବର୍ତ୍ତମାନ 11:30 ବାଜି, ଘରକୁ ପଳେଇ ଆଇଛି, ଗାଧୁଆ ପାଧୁଆ କରିବା। ଆଜି ବି ନାଇନ୍ ନାହିଁ, ଛାତ ଉପରେ ସେ ଥଣ୍ଡା ପାଣିରେ ଗାଧୋଇବା ଟାଙ୍କିରେ। ବର୍ତ୍ତମାନ ଗାଧୁଆ ପାଧୁଆ ସାରି ରେଡ଼ି ହେଇସାରିଛି। 12 ବାଜିଛି, ଯିବା। ଆଜି ଗୋଟେ ଭୋଜି ଅଛି, ଆମେ ସବୁ ଯିବା, ସାଙ୍ଗସାଥି, ବାପା, ମା, କାକା କାକା ସବୁ ବାହାରି ଯିବେ। ବର୍ତ୍ତମାନ ଯିବା ବାହାରିକି। ଗାଣ୍ଡୁ ଭାଇ। ଟାଇମ୍ ବର୍ତ୍ତମାନ 1:30 ବାଜିଛି, ଖାଇ ପିଇକି ପଳେଇ ଆଇଛି। ବର୍ତ୍ତମାନ ଘରକୁ ଯିବା, ଟିକେ ରେଷ୍ଟ ନେବା। ବର୍ତ୍ତମାନ 4 ବାଜିଛି, ପଳେଇ ଆଇଛି ବାଡ଼ିକି। ବର୍ତ୍ତମାନ କ'ଣ କରିବେ ନା, ସବୁ ଖରାବେଳେ ଯେଉଁ ତାଡ଼ିଥିନି 11ଟା ବେଳେ, ସେ ମଞ୍ଜି ସବୁ ନଗା ହେବ, ଆଉ ପାଣି ଫାଣି ଉଠିକି ଦିଆହେବ। ଆଜି ଟ୍ୟାପ୍ରେ ପାଣି ନାହିଁ, ଗଡ଼ିଆରୁ ପାଣି ଆଣି ଦେବା ବର୍ତ୍ତମାନ। କଖାରୁ ମଞ୍ଜି ବର୍ତ୍ତମାନ ନଗିବା, ଗଜା ହେଇଛି। ଏଇଟା ହେଉଛି ଖତ ଦିଆହେଇଛି, ନଗିବା। ଏଇସବୁ ପୁରା ସିଧା ନଗା ହେବ। ବାବା ସେଠି ନଗୁଛନ୍ତି। ମନ୍ଦା କରାହେଇଛି ଖତ ଦେଇକି, ୟାକୁ ବର୍ତ୍ତମାନ ନଗିବା। ଏକ, ଦୁଇ, ଚାରିଟା ନଗିବା। ଏ ଗଜା ହେଇଛି। ଏକ, ଦୁଇ, ତିନି, ଏକ, ଚାରି। ତାପରେ ମାଟି ଦେବା। ଟାଇମ୍ ବର୍ତ୍ତମାନ 5 ବାଜିଛି। ସବୁ ମଞ୍ଜି ନଗା ସରିଲା, ଯେଉଁ ସବୁ ମନ୍ଦା ହେଇଥିଲା ନଗା ସରିଲା। ବାବା ବି ଜଗି ସାରିଛନ୍ତି। ବର୍ତ୍ତମାନ ଘରକୁ ପଳେଇବା। ଆଜି ଆଉ ପାଣି ଫାଣି ଦେବାନି, ନାଇନ୍ ନାହିଁ, ସେଥିପାଇଁ କାଲିକି ପାଣି ଦେବା।
ମନ୍ଦା ଦେଖୁଛନ୍ତି, ସବୁ ଜହ୍ନି, କାକୁଡ଼ି ଆଉ କଖାରୁ ନଗା ହେଇଛି। ଆଉ ଏ ତ ସବୁ ନଗା ହେଇକି ଅଛି। ଆଉ ଆଗେ ପାଣି ଦେଲା ପରେ କୁଡ଼ା ହେବ ସବୁ। ବର୍ତ୍ତମାନ ଘରକୁ ପଳେଇବା। ଟାଇମ୍ ବର୍ତ୍ତମାନ 6:45 ବାଜିଛି। ମୁଁ ରେଡ଼ି ହେଇସାରିଛି। ବର୍ତ୍ତମାନ ବାଲିଆପାଳ ଯିବା, ମାନେ ଗାଡ଼ି ନେବିନି, ଲିଫ୍ଟ ମାଗିକି ଯିବା, ନହେଲେ ନାହିଁ ସେଠି ବସି ରହିବା। ଆଉ ବର୍ତ୍ତମାନ ରେଡ଼ି ହେଇସାରିଛି। ଆଉ ଥଣ୍ଡା ପ୍ରବଳ, ଜ୍ୟାକେଟ୍ ଫାକେଟ୍ ଘୋରିଛି। ବର୍ତ୍ତମାନ ବାହାରିଯିବା, ଗାଡ଼ି ନେବାନି, ସେଇଭଳିଆ ଲିଫ୍ଟ ମାଗିକି ଯିବା। ବର୍ତ୍ତମାନ 7 ବାଜିଛି। ବାସୁମୀ ମଣ୍ଡପ ପାଖକୁ ପଳେଇ ଆଇଛି। କେହି ନାହାନ୍ତି, ମୁଁ ଏକା। ତ କାହାକୁ ଫୋନ୍ କରିବା, ସାଙ୍ଗସାଥି ଆସିବେ, ଯଦି ହେବ ବାଲିଆପାଳ ଯିବା, ନହେଲେ ତ ନାହିଁ ଏଇଠି ବସି ନିଆଁ ଫିଆଁ ପୋଇ ଘରକୁ ରିଟର୍ନ କରିଯିବା। ଆଉ ଏଇଟା ବାସୁମୀ ମଣ୍ଡପ, ପୁରା ଫାଙ୍କା, କେହି ନାହାନ୍ତି। ଦେଖିବା, ଫୋନ୍ କରିବା, ଯଦି କେହି ଆସିବ। ପୁରା ଫାଙ୍କା। ବର୍ତ୍ତମାନ 9:30 ବାଜିଛି, ମାନେ 2 ଘଣ୍ଟା ହେଲା ଏଠି ୱେଟ୍ କରିଛି। କେହି ଆଉ ବାଲିଆପାଳ ଗଲେନି, ବସିଛି। ମାମୁଁକୁ ଫୋନ୍ କରିଥିଲେ, ମାମୁଁ କିଛି ଜିନିଷ ନେଇ ଆସିବେ, ନେଇ ଆସିଲେ ଘରକୁ ଯିବା। ଆଉ ଥଣ୍ଡା ପ୍ରବଳ ପଡ଼ିଛି, ଦେହ ହାତ ପୁରା ଥଣ୍ଡା ହେଇଗଲା। ଆଉ 10 ମିନିଟ୍ ପରେ ମାମୁଁ ଆସିବେ, ଦେନ୍ ଘରକୁ ପଳାଇବା। ମାମୁଁ ଆସି ପହଞ୍ଚିଛନ୍ତି, ବର୍ତ୍ତମାନ ଜିନିଷ ନେବା। ଏଇ ଜିନିଷ ମିଳିଯାଇଛି। ବର୍ତ୍ତମାନ ମାମୁଁ ଘରକୁ ଯିବେ। ମାମୁଁ ବର୍ତ୍ତମାନ ପଳେଇ ଯାଇଛନ୍ତି, ଚୁଡ଼ା ଆଉ କଦଳୀ ଆଣିଛନ୍ତି, କାହିଁକିନା ବାପା ଖାଇବେ, ଦେହ ଭଲ ନାହିଁ, ଝାଡ଼ା ହେଉଛି ବାପାଙ୍କୁ। ବର୍ତ୍ତମାନ ଘରକୁ ପଳେଇବା। ଟାଇମ୍ ବର୍ତ୍ତମାନ 10 ବାଜିଛି। ବାସୁମୀ ମଣ୍ଡପ ଘରକୁ ପଳେଇ ଆଇଛି। ଆଉ ମୁଁ ବାଲିଆପାଳ ଯାଇନାହିଁ, ମାମୁଁ ନେଇକି ଆସିଲେ। ବର୍ତ୍ତମାନ ଖିଆପିଆ କରିବା, ଭିଡ଼ିଓକୁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.